ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଚାଲ, ତ ଆଜି ବାହୁଡ଼ାରେ ଆମେ ନୀଳଗିରି ପଳେଇ ଆସିଛୁ। ଆଉ ଆପଣମାନଙ୍କୁ ଆଜି ଦର୍ଶନ କରାଉଛି ନୀଳଗିରିରେ ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ଡୋରି ଲାଗିଛି ପୁଣି ଥରେ ବାହୁଡ଼ାରେ। ଚାଲନ୍ତୁ। ବ୍ୟାରିକେଡ଼ ସିଷ୍ଟମ୍ ହେଇଛି, ଆଗକୁ ଆଉ ଗାଡ଼ି ଏଲାଉ ନାହିଁ। ଆଉ ସୋ ଚାଲନ୍ତୁ, ଚାଲି ଚାଲିକା ଦେଖିବା କ'ଣ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ତ ଆପଣମାନଙ୍କୁ ଏକାଥରେ ରଥ ପାଖରେ ଦେଖା କରୁଛି। ଫାଇନାଲି ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଏବେ ରଥ ଦେଖାଉଛି, ଆଉ ରଥ ପାଖରେ କେତେ ଲୋକ ଅଛନ୍ତି ଦେଖାଉଛି ସେଇଟା ଆପଣମାନେ ଦେଖିପାରୁଥିବେ। ଇଏ ହେଲା ନୀଳଗିରି ରଥ। ମାଉସୀ ମା ମନ୍ଦିରରେ ଜନ୍ମବେଦୀରେ ମହାପ୍ରଭୁ ଲୀଳାଖେଳା ସାରି ପୁଣି ନିଜ ରତ୍ନ ସିଂହାସନକୁ ଫେରିବେ। ଆଉ ଏମିତି କିଛି ଭିଡ଼ ଅଛି, ଦେଖନ୍ତୁ ରଥର ଦୃଶ୍ୟ। କିଛି ନଜାରା ଦେଖାଉଛି ନୀଳଗିରି ପାହାଡ଼ର। ଆଉ ଏବେ ଆମେ ମନ୍ଦିରକୁ ଯାଉଛୁ। ତ ଦେଖନ୍ତୁ ନୀଳଗିରି ପାହାଡ଼, ଦେଖନ୍ତୁ ପୁରା ପାଖରୁ। ଆପଣଙ୍କ ଆଗକୁ ଗଲେ ମନ୍ଦିର ପାଖରେ ଆହୁରି ଭଲସେ ଦେଖିବେ। ପାଗ କିନ୍ତୁ ଆକାଶ ପୁରାପୁରି ଯେମିତି କରିଛି, ପୁରା ବାହୁଡ଼ା ପାଗ ଦେଇଛି। କୃଷ୍ଣ ଗୋବିନ୍ଦ ମାଉସୀ ହଜିବନି, ଫାଙ୍କା ଅଛି। ହେଲା ନୀଳଗିରି ମନ୍ଦିର। ଆଉ ଠାକୁର ତ ବାହାରେ ଅଛନ୍ତି, ଆମମାନଙ୍କ ଭିତରେ କ'ଣ ଦେଖେଇବି, ଯାହା ଭିତରେ ଟିକେ ବୁଲିଥାନ୍ତି, ଟିକେ ଅସୁବିଧା ଅଛି ଯାହା ପାଇଁ ଯାଇ ହେଉନି। ଆଉ ଇଏ ହେଲା ମନ୍ଦିର ପାଖରୁ ପୁରାପୁରି ପାହାଡ଼ ଦୃଶ୍ୟ। ଚାଲ ଯିବା ରାଜା ବାଟି, ସେଇଠି ଯାଅ। ରାଜା ବାଟିରେ କେମିତି ଯାଉଛୁ, ଚାଲନ୍ତୁ ଯାଇ ଦେଖିବା।
ହେଲା ରାଜାବାଟି, ରାଜାଙ୍କ ଘର ମେବି। ଏଇଠି ସବୁ ବାହାଘର ଫାହାଘର ହୁଏ ଆଉ ମୁଁ ଯାହା ଯେତିକି ଦେଖିଛି। ପୁରା ପୁରୁଣା କାଳିଆ ଘର। ଦେଖିପାରୁଥିବେ କେତିକି ଭିଡ଼। ଆଉ ଏ ହେଲା ଫେରିବା ବେଳର ବି ଦୃଶ୍ୟ। ତ ଆମେ ଏବେ ତୃତୀୟ ଶ୍ରୀକ୍ଷେତ୍ରରୁ ବିଦାୟ ନେବୁ। ଆଉ ଯାହା ଦର୍ଶନ ହେଇଗଲା କାଳିଆ ଠାକୁରଙ୍କର, ମା ସୁଭଦ୍ରାଙ୍କର ଆଉ ବଡ଼ ଭାଇ ବଳଭଦ୍ରଙ୍କର। ଇଏ ଠିକ ସନ୍ଧ୍ୟା କରିକି ପହଞ୍ଚେଇବେ, ସେନାଗି ଆସ୍ତେ ଆସ୍ତେ ଆସ୍ତେ। ସେ ମାର୍କେଟଟା କେଇଠି ଥିଲା? ମାର୍କେଟଟା ସେ ମୀନା ବଜାର ଭଳିଆ। ହଁ ବାସ୍, ହଁ, ଆଗ ଗଳି ଅଛି ନାହିଁ। ଏଇଠି ବାଁ ପଟେ ପଶି ହବନି, ପଶି ହବନି ବାଁ ପଟେ।